Hi, welcome to my YouTube channel Sai Love Srinu. ତ ମୋତେ ଲାଗୁଛି ପ୍ରାୟତଃ ପିଲାମାନେ ସବୁ ଆସି ସାରିଲେଣି ଗେଷ୍ଟ ହେଇକି ରହିବା ପାଇଁ। ମୋତେ ଏଇ ଭିଡ଼ିଓଟା ଟିକେ ଆଗରୁ କରିଥିଲେ ହେଇଥାନ୍ତା। ମୋତେ ବହୁତ ସାରା, ବଟ୍ ମୁଁ ବହୁତ ଜଣଙ୍କୁ ସେଣ୍ଡ କରିଛି, ପାଖାପାଖି 25 ଏବୋଭ୍ ପିଲାଙ୍କୁ ମୁଁ ସେଣ୍ଡ କରିଛି ଆପ୍ଲିକେସନ୍ଟା, ମାନେ ଫର୍ମାଟ୍ଟା ଆଉ ଗୋଟେ। ବଟ୍ ମୁଁ ସେତେବେଳେ ତ କରିପାରିନଥିଲି, କାହିଁକିନା ମୁଁ କରିବି କରି ଭାବିକି କରିପାରିନି। ଆଜି ଟିକେ ଫାଙ୍କା ଟାଇମ୍ରେ ବସିଥିଲି, ଗୋଡ଼ ଭାଙ୍ଗି ଯାଇଛି, ଛୁଟା ହେଇଯାଇଛି। ତ କହିଲି ନାଇଁ, ମୁଁ ଆଜି ଟିକେ ପିଲାମାନଙ୍କୁ ଦେଇଦିଏ। ଆଉ ଦୁଇ ଜଣ ଆଜି ଫୋନ୍ କରିଥିଲେ, ତ ମୁଁ କହିଲି ନାଇଁ, ମୁଁ ଟିକେ ସେୟାର କରିଦେବାଟା ଭଲ ହେବ ୟୁଟ୍ୟୁବ୍ରେ। ସୋ ମୁଁ ଲେଖିଦେଇଛି। ତ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ପେନ୍, ଗୋଡ଼ରେ ବସି ପାରୁନି, ଛୁଟେଇ ଛୁଟେଇ ଯାହା ମାନେ ଲେଖିଦେଇଛି। ତ ମୋ ହ୍ୟାଣ୍ଡ ରାଇଟିଂ ଏତେ ବି ଭଲ ନୁହଁ, ତ ତୁମମାନେ ମାଫ କରିଦେବ ମୋତେ, ହେଲା। ମୁଁ ପଢ଼ି ଦେଉଛି। ଟୁ the superintendent, ହେଲା, to the superintendent, second line. ତ ଶୈଳବାଳା ଛାତ୍ରୀ ନିବାସ LH 1 ୟା ଫିର୍ ରମାଦେବୀ ଛାତ୍ରୀ ନିବାସ LH 2, ତୁମ ଯେଉଁ ବି ଏଲ୍, ତୁମ ଯାହା ବି ହଷ୍ଟେଲରେ ରହିବା ପାଇଁ ଚାହୁଁଛ। ଦେନ୍ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ହେଲା, ଗୋଟେ ଲାଇନ୍ରେ ରହିବ। ଥ୍ରୋ ଦ ୱାର୍ଡ଼େନ୍ ୟା ଫିର୍ ଥ୍ରୋ ଦ ଡିପାର୍ଟମେଣ୍ଟ, ଇଏ ଏଇଟା ନ ଲେଖିଲେ ଚଳିବ, କିଛି ନାହିଁ। ତୁମେ କାହା ଜରିଆରେ ଦେବ ନ ଦେବ ସେଇଟା ମ୍ୟାଟର୍ ନାହିଁ, ଛାଡ଼। ତାପରେ ଲେଖିଦେବ, ଡେଟ୍ଟା ଲେଖିଦେବ, ହେଲା, ଡେଟ୍ଟା ଲେଖିଦେବ, LH 4 date ଲେଖିଦେବ, ଡେଟ୍ଟା ଲେଖିଦେବ। ଡେଟ୍ ଲେଖିସାରିଲା ପରେ ସବଜେକ୍ଟ ଦେବ। ସବଜେକ୍ଟ ହେଲା କି application for residing as guest, okay. Subject Dev hyphen application for residing as hostel, residing as guest, okay. ତାପରେ ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍, ହେଲା, ରେସ୍ପେକ୍ଟେଡ୍ ମ୍ୟାମ୍ ଲେଖିବ, ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍ ଲେଖିବ, ଯାହା ବି ଲେଖିବ। ତାପରେ କମା ଦେବ ସେଠି। ଦେନ୍ ଲେଖିବ, with due respect and humble submission, with due respect and humble submission, comma, newly admitted student in the department of women studies, ମାନେ ମୁଁ ଏଇଟା ଲେଖିଛି, ନେମ୍ ଝର୍ନା ମଲ୍ଲିକ, या फिर ତୁମ ଯାହା ଯିଏ ଯେମିତି ନାଁ ଲେଖିବ, ରୋହିତ କୁମାର କ'ଣ ଆଜି ଜଣେ ଲେଖିଥିଲେ ହଷ୍ଟେଲ ଆଡ଼ମିସନ୍ କେମିତି ହେବ, ଯିଏ ବି ଯେଉଁ ସାନଭି या फिर कुछ भी ଯାହା ଯାହା ନାମ, ୟାଦମ, ଏମିତିକି ନାଁ କହିଲେ ବହୁତ ସାରା ନାଁ ଅଛି, ସତ୍ୟରଞ୍ଜନ, ସତ୍ୟବ୍ରତ, ଡେଲି ଡେଲି କମେଣ୍ଟସ୍ ଯେଉଁମାନେ ଦିଅନ୍ତି, ବହୁତ ଗୁଡ଼ାଏ ନାଁ ଅଛି, ମନେ ପଡ଼ୁନି ଏଇ ଟାଇମ୍ରେ, ମୁଣ୍ଡଟା ବିନ୍ଧୁଛି, ସେଥିପାଇଁ ସରି ଯାହା ନାଁ ନେଇପାରୁନି। ତ with due respect and humble submission, newly admitted student in the department of women studies, name ଲେଖିଲ। ଦେନ୍ ୱିଥ୍ ରୋଲ୍ ନମ୍ବରଟା ତୁମେ ତୁମ ଡିପାର୍ଟମେଣ୍ଟରୁ ନେଇ ଆସିଥିବ ସେଦିନ, ହେଲା, ଫୋନ୍ କରି ମାଗିଦେବ, ୱିଥ୍ ରୋଲ୍ ନମ୍ବର ଲେଖିଦେବ। Then I want to reside in the hostel number 2 as a guest, okay. I want to reside in the hostel number 2 as a guest till the allotment of permanent hostel, okay, till the allotment of permanent hostel. ମୁଁ ଏଠି ଡିପାର୍ଟମେଣ୍ଟ ହଷ୍ଟେଲ ଲେଖିଦେଇଛି, ମାନେ ମାଇଣ୍ଡ ଅପସେଟ୍ରେ ଲେଖିଦେଇଛି। So okay, till the allotment of permanent hostel, ହେଲା। ତାପରେ yours faithfully, name ଲେଖିଦେବ, ଡେଟ୍ ଲେଖିଦେବ, ଓକେ। ଆପ୍ଲିକେସନ୍ ଲେଖିଲା ବେଳେ ପେପରଟାକୁ ତ ସବୁବେଳେ ଏମିତି ଫୋଲ୍ଡ କରିଦେବ, ଜାଣିଛ ତମେ ସମସ୍ତେ ଜାଣିଥିବ, ମୁଁ ଆଉ କିଛି କହିବିନି। ଓକେ, ଦେନ୍ ହୁଏ ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ଲେଖୁଛି, ସୋ ହ୍ୟାଣ୍ଡ ରାଇଟିଂଟା ଯାହା ବି ହେଉଛି। ଟୁ the superintendent. ଦେଖ, ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଲେଖୁଛି, ଭଙ୍ଗା ଗୋଡ଼ରେ ବସିକି, ତ ମୁଁ ବସି ବି ପାରୁନି ଠିକ୍ସେ। So please, to the superintendent, okay. Shailabala ଲେଖିବ ଛାତ୍ରୀ ନିବାସ, ୟା ଫିର୍ ତୁମେ ଯାହା ବି ତୁମେ ଯେଉଁ ଧର ସପୋଜ୍ ମୁଁ ଲେଖୁଛି ଗୋଟେ, ହେଲା କି ଶୈଳବାଳାରେ ଜଣେ ରହିବ, ଶୈଳବାଳା ଛାତ୍ରୀ ନିବାସ, ଛାତ୍ରୀ ନିବାସ LH 1 ୟା ଫିର୍ LH 1, ହେଲା, ଏଟା 1 ୟା ଫିର୍ ଅବ୍ଲିକ୍ରେ ତୁମେ ମାନେ ମୁଁ ଏଇଠି ତୁମେ ଗୋଟେ ହିଁ ଲେଖିବ, ବଟ୍ ମୁଁ ଯେହେତୁ ମାନେ କ'ଣ ତୁମମାନଙ୍କୁ ଦେଖାଉଛି, ତ ସେଥିପାଇଁ ଏଇଟା ଲେଖିଲି। କ'ଣ ଲେଖିବ? ରମାଦେବୀ ଛାତ୍ରୀ ନିବାସ LH 2, Ramadevi. ଶୁଣ, ମୋର ଟିକେ ହେଲାନି, କାହିଁକିନା ମୁଁ ଦୁଇଟା ଲେଖିବା ପାଇଁ ପଡ଼ିଲା, ସୋ ମୋର ହେଲାନି। ତୁମେ ଗୋଟେ ଲେଖିବ, ଏଇଠି ଗୋଟେ ଲାଇନ୍ରେ ଲେଖିବ, ହେଲା, ଦୁଇଟା ଲାଇନ୍ କରିବନି କେବେ ବି। ରମାଦେବୀ ଛାତ୍ରୀ ନିବାସ LH 2, okay, ହେଲା। ମୁଁ ଦୁଇଟା ତୁମକୁ ଏକ୍ଜାମ୍ପଲ୍ ଦେବା ପାଇଁ ଲେଖିଲି। କେହି ଜଣେ LH 1ରେ ରହିବା ପାଇଁ ଚାହୁଁଛି ତ କିଏ LH 2ରେ ରହିବା ପାଇଁ ଚାହୁଁଛି, ସୋ ସେ ଯେଉଁଟା ଲେଖିବା କଥା ଗୋଟେ ଲେଖିବ, ଓକେ। ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରଟା ସେଇଠି ଲେଖିବ, ଏଠି କମା ଦେଇଦେବ, ତୁମେ ଯାହା ବି ଲେଖିଲ, ଦେନ୍ ଲେଖିବ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ଓକେ।
ଏଟାକୁ ତୁମେ ଗୋଟେ ଲାଇନ୍ରେ ଲେଖିବ, ହେଲା। ଟୁ the superintendent, ଦେନ୍ ଲେଖିବ ଶୈଳବାଳା ଛାତ୍ରୀ ନିବାସ LH 1, Utkal University Bhubaneswar, ୟା ଫିର୍ ରମାଦେବୀ ଛାତ୍ରୀ ନିବାସ LH 2 Bhubaneswar, Utkal University Bhubaneswar। ଯାହା ବି ତୁମେ ଯେଉଁଥିରେ ବି ଯେଉଁ ହଷ୍ଟେଲରେ ରହିବା ପାଇଁ ଚାହୁଁଥିବ, ତୁମେ ତୁମର ସେଇ ହଷ୍ଟେଲଟା ଦେବ। ଓକେ, ଦେନ୍ କ'ଣ ଲେଖିବ? ଥ୍ରୋ ଲେଖିଦେଲେ ବି ଚଳିବ। ଥ୍ରୋ ଦ ତୁମେ ଯାହା ବି ଲେଖିଲେ ଚଳିବ। ଥ୍ରୋ ତୁମେ ଯାହା ଥ୍ରୋରେ ଦେଉଛ, ଥ୍ରୋ ଦ ୱାର୍ଡ଼େନ୍ ୟା ଫିର୍ ଯାହା ବି ହେଲା, ଥ୍ରୋ ଦ ଯିଏ ବି ରହୁଛନ୍ତି, ଥ୍ରୋ ଦ କ'ଣ ତୁମେ ନ ଲେଖିଲେ ଏଇଟା ଚଳିବ ବି, କିଛି ନାହିଁ ସେମିତି। ଥ୍ରୋ ଲେଖିଲେ ଚଳିବ, ହେଲା, ବୁଝିଲ କି ନାହିଁ? ଥ୍ରୋ ଦ ୱାର୍ଡ଼େନ୍ ୟା ଫିର୍ ଏ ସେଣ୍ଟେନ୍ସଟା ନ ଲେଖିଲେ ଚଳିବ। WRDEN, ସରି, ଭୁଲ ଲେଖିଲି। ଓକେ, ତୁମେ ଏଇଟା ନ ଲେଖିଲେ ବି ଚଳିବ, ହେଲା। ଏଇଟା ଲେଖନ୍ତି, ବଟ୍ ଏଇଟା ନ ଲେଖିଲେ ଚଳିବ, ହେଲା। କାହା ଥ୍ରୋ ଦ ଡିପାର୍ଟମେଣ୍ଟ ବି ଲେଖିଲେ ବି ଚଳିବ, ହେଲା। HOD କି ଏସ୍, ତୁମେ ଟୋଟାଲ୍ ନ ଲେଖିଲେ ବି ଚଳିବ, କାହିଁକିନା ପ୍ରୋସେସିଂଟା ମୁଁ ଜାଣିନି ତୁମେ କାହା ଜରିଆରେ ଦେବା ପାଇଁ ଚାହୁଁଛ, କେତେବେଳେ, କେଉଁ ଟାଇମ୍ରେ। ତ ଏଇଟା ନ ଲେଖିବା ବି କିଛି ଦରକାର ନାହିଁ। ଓକେ, ଦେନ୍ କ'ଣ ଲେଖିବ? ଡେଟ୍, ହେଲା। ଡେଟ୍ରେ କ'ଣ ଲେଖିବ ରେ? ତୁମେ ଯେଉଁ ଡେଟ୍, ଆଜି କେତେ? 1 December, 1/12/2021। Okay, ତୁମେ ସେମିତି ତୁମର ଯେଉଁ ଡେଟ୍ ଦରକାର, ତୁମେ ସେ ଡେଟ୍ ଲେଖିବ। ଦେନ୍ କ'ଣ ଲେଖିବ? ସବଜେକ୍ଟ, ହେଲା। ସବଜେକ୍ଟରେ କ'ଣ ଲେଖିବ? Application for residing as guest. Okay, application for residing as guest, GUST. Okay, application APPLIC, ମୁଁ ଛାଡ଼।
ମୁଁ ଏମିତି କହିଦେଲି residing, RESIDING as guest. Okay, then କ'ଣ ଲେଖିବ? Respected ma'am, respected madam, ma'am, ତୁମେ ଯାହା ବି ଲେଖୁଛ ଲେଖ। ଦେନ୍ କମା ଦେବ, ହେଲା। ବୁଝିପାରିଲ କି ନାହିଁ? ଶୁଣ, ମୁଁ ବସିକି ସିଚୁଏସନ୍ ଖରାପ, ମୁଁ ଲେଖୁଛି, ତ ମୋତେ କ୍ଷମା କରିବ। ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଲେଖୁଛି, ବସି ବି ପାରୁନି ଠିକ୍ସେ। ଓକେ, ଦେନ୍ କ'ଣ ଲେଖିବ? ୱିଥ୍ ଡ୍ୟୁ ରେସ୍ପେକ୍ଟ ଆଣ୍ଡ କ'ଣ ଲେଖିବ? କମା ଦେବ। ଦେନ୍ କ'ଣ ଲେଖିବ? ୱିଥ୍, ଟିକେ ଏଠି ସ୍ପେସ୍ ଦେଇଦେବ, with due respect and humble ଲେଖିବ। Okay, HUMBLE, humble submission ଲେଖିଦେବ, ହେଲା। ଶୁଣ ପିଲାମାନେ, ମୁଁ ଏଇଟା ମୋ ମନରୁ ଲେଖୁଛି, ତୁମେ ଚାହିଁଲେ ଆଡ଼୍ ବି କରିପାରିବ। ତୁମକୁ ଯିଏ ଯେମିତି ଲେଖିବା କଥା ଲେଖିବ, ବଟ୍ ବହୁତ ରିକ୍ୱେଷ୍ଟ ଆସିଥିଲା କି ବନେଇବା ପାଇଁ, ସୋ ମୁଁ ବନଉଛି। ସବମିସନ୍, SUB, ସରି, ଭୁଲ ହେଇଗଲା, MISSION, okay, submission, ହେଲା। ଫୁଲ୍ ଷ୍ଟପ୍ ଦେବ। With due respect and humble submission. Then କ'ଣ ଲେଖିବ ରେ? ନ୍ୟୁଲି ଆଡ଼ମିଟେଡ଼, ଟିକେ କମା ଦେଇକି ଲେଖିବ, newly admitted, okay, student, newly admitted student in the department of depart. ଶୁଣ ପିଲାମାନେ, ତମେ ତମର ମାନେ ଯଦି ପାରିବ କିଛି ଆଡ଼୍ କରିବ, ହେଲା। ଶୁଣ, ଭୁଲ ହେଇଗଲା, ଟିକେ ଭୁଲ ହେଇଗଲା, ରୁହ। ଫୋନ୍ ଧରିକି ଦୁଇଟା ଯାକ କଲାବେଳକୁ ଭୁଲ ହେଇଯାଉଛି।
ପିଲାମାନେ, ସବମିସନ୍ ପରେ ଏଠି ଲେଖିଦେବ, ହେଲା, newly student in the department of university, ହଁ, ଏମିତି ଲେଖିଦେବ, ହେଲା। Newly student in the department, ନାଇଁ, ଠିକ୍ ଅଛି, ଏମିତି ଲେଖିଦେବ, department of women studies ୟା ଫିର୍ ତୁମର ଯେଉଁ ଡିପାର୍ଟମେଣ୍ଟ ହେଲା ଲେଖିବ। ନେମ୍ଟାକୁ ଏମିତି କମା ଦେବ, ତାପରେ ନେମ୍ଟାକୁ ଏମିତି ଲେଖିଦେବ। ମୋ ନାଁଟା ମୁଁ ଲେଖୁଛି, ତ ତୁମେ ତୁମ ଯେଉଁ ନାଁ ବି ଲେଖିବା କଥା ଲେଖିବ, ଫୁଲ୍ ନେମ୍ଟା ଲେଖିବ। ଓକେ, ସାଇଲ ଜଣା ମହାଲିକ ବା ୟା ଫିର୍ ସାଇଲଭ ଶ୍ରୀନୁ, ମୁଁ ମୋର ଯାହା ବି ଲେଖିବା କଥା ଲେଖୁଛି। ତୁମେ ତୁମକୁ ଯେଉଁଟା ଭଲ ଲାଗିବ ସେଇଟା ତୁମ ଭଲ ଲାଗିବ ମାନେ ତୁମ ନାଁଟା ହିଁ ଲେଖିବ। ଓକେ, ହେଲା। ଦେନ୍ ୱିଥ୍ ରୋଲ୍ ନମ୍ବରଟାକୁ ତୁମେ ଲେଖିବ, ୱିଥ୍ ରୋଲ୍ ନମ୍ବର ଲେଖିବ 20 WS, ଆମର ଯାହା ଯେତିକି ରୋଲ୍ ନମ୍ବର, ତ ତୁମ ଡିପାର୍ଟମେଣ୍ଟରୁ ମାଗିବ ରୋଲ୍ ନମ୍ବର, ତୁମକୁ ଦେବେ, ଲେଖିବ। ଓକେ, ଦେନ୍ ଫୁଲ୍ ଷ୍ଟପ୍ ଦେବ। I want to reside, RSIT.
I want to reside in hostel number 2 as a Guest till the allotment of department.
ଏଇଠି ଜଷ୍ଟ ଟିକେ ଭୁଲ ହେଲା। ଯେଉଁ "I want to reside in the hostel number 2 as a guest till the allotment of department hostel", ସେଇଟା ହେବ ପରମାନେଣ୍ଟ ହଷ୍ଟେଲ୍। ମୁଁ ଟିକେ ମିଷ୍ଟେକ୍ରେ ଲେଖିଦେଇଛି, ସୋ ମୁଁ ଆଉ ଏତେ ଏଡ଼ିଟ୍ କରିପାରିବିନି ଆଉ ଥରେ। ତ ତୁମେମାନେ ଏଇଠି ଲେଖିଦେବ permanent hostel.
Yours faithfully, yours faithfully, yours faithfully. ତୁମେ ତୁମ ନାଁଟା ଲେଖିଦେବ, ଯାହା ବି ନାଁ ଲେଖିବା କଥା ଲେଖିଦେବ, ଡେଟ୍ ପକାଇଦେବ, ହେଲା? ଯେଉଁ ଡେଟ୍ ସେ ଡେଟ୍ ପକାଇଦେବ, ବୁଝିପାରିଲ? ହେଲା, ତ ମୁଁ ଟିକେ ଏଇଟା ଦେଖୁଛି।
ତ ମୋତେ ଟିକେ ଲେଟ୍ ହେଲା ଭିଡ଼ିଓଟା ବନେଇବା ପାଇଁ, ସୋ ସରି। ଯେଉଁମାନେ ବି ଆସିନ ସେମାନଙ୍କୁ ହେଲ୍ପ ହେଇଯିବ। ତ ଯେଉଁମାନେ ଆସୁଛ ଆସ। ଆପ୍ଲିକେସନ୍ ତ ଲେଖିଦେଲି। ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର ପ୍ଲିଜ୍ କହିଦେବ। ହଷ୍ଟେଲ୍ ଏନଭାଇରନମେଣ୍ଟ କଥା ପିଲାମାନେ ପଚାରୁଥିଲେ। ହଷ୍ଟେଲ୍ ଏନଭାଇରନମେଣ୍ଟ ବିଷୟରେ କ'ଣ କହିବି? ତ ହଷ୍ଟେଲ୍ ତ ବହୁତ ଭଲ, ଖାଇବା ରହିବା ସବୁ ବହୁତ ଭଲ। ମୁଁ ତ ସବୁବେଳେ ଭଲ ହିଁ କହିବି, ଖରାପ କହିପାରିବିନି କେବେ ବି। ମୁଁ ଅଲରେଡ଼ି 7 ବର୍ଷ ହେଲାଣି ହଷ୍ଟେଲରେ ରହି ଆସିଛି। ମାନେ ଏଇଠି ନୁହଁ, ମୁଁ +2 +3 ରହୁଥିଲି ବି ବାହାରେ ହଷ୍ଟେଲରେ। ଏଠି ବି 2 ବର୍ଷ ହେଇନି, କମ୍ ଦିନ କରୋନା ପାଇଁ ରହିଛି, ବଟ୍ ଯାହାହେଲେ ବି 2 ବର୍ଷ, 5-7 ବର୍ଷ ରହିଲେଣି ହଷ୍ଟେଲରେ। ପିଲାମାନଙ୍କ ସହିତ ରହିବ କେମିତି, କ'ଣ କରିବ, କେମିତିକା ରୁମମେଟ୍ ମିଳିବ, କେମିତି ତୁମେ ନିଜକୁ ଆଡ଼ଜଷ୍ଟ କରିକି ରହିବ, ସେଇଟା ମୁଁ ଗୋଟେ ଭିଡ଼ିଓ ବନେଇଦେବି ଆଉ ଗୋଟେ ନେକ୍ସଟ। Okay, thank you. ଆଉ ପିଲାମାନେ କେଉଁ ଭିଡ଼ିଓ ଦରକାର ପ୍ଲିଜ୍ ଆଜି ଟିକେ କମେଣ୍ଟ କରିଦେବ, କାଲି ମୁଁ ସିଓର ବନେଇବି ଭିଡ଼ିଓ। ଆଉ କାହାର କେମିତି କ'ଣ ଡାଉଟ୍ ଅଛି ମୋତେ ଟିକେ ଜଣେଇବ, ତ ମୁଁ ଟ୍ରାଏ କରିବି ସବୁ ଭିଡ଼ିଓ ବନେଇବା ପାଇଁ। ହେଲା, ବହୁତ ସାରା ଛୁଆ ଆସିସାରିଲେଣି। ଆଜି ଖାଇବା ଦୋକାନ ସେଇଠି ଯାଇଥିଲି ବାହାରକୁ ଟିକେ, ସେଠି ବି ଜଣେ ଦେଖାହେଲେ। ହଷ୍ଟେଲରୁ ବାହାରିଲେ ଦେଖାହେଉଛନ୍ତି, ବାହାରେ ଦେଖାହେଉଛନ୍ତି, ପାର୍କରେ, ଏଠି ସେଠି, "ଦିଦି, ଆମେ ତମ ଭିଡ଼ିଓ ଦେଖୁ।" ମୋତେ ବହୁତ ଖୁସି ଲାଗୁଛି। ଚାରିଆଡ଼େ ଗଲାବେଳକୁ କେବଳ ମୋର ହିଁ ଛୁଆ ମୋତେ ଚିହ୍ନି ତ ପାରୁଛନ୍ତି, ବାସ୍ ସେତିକି ହିଁ ମୋର ଖୁସି। ଠିକ୍ ଅଛି। ମାନୁ କହୁଛି ତ ଜନ୍ମ କର ଛୁଆ। ମାନୁକୁ ବି ସବୁ ଚିହ୍ନି ଗଲେଣି ଡିପାର୍ଟମେଣ୍ଟରେ। ତାକୁ କହୁଛନ୍ତି ଆଉ ଦିଦି, ମାନୁ ଦିଦି, ମାନୁ ଦିଦି ହେଉଛନ୍ତି ଏବେ। ମାନୁ ମୋର ବହୁତ କେୟାର ନେଉଛି ଏବେ। ମାନୁ, ମାନୁ ମୋତେ କହୁଛି ତ ଜନ୍ମ କରା ଛୁଆ। ହଁ, ସେମାନେ ମୋର ସେମିତି ଆଉ ଭାବି ନେବ। ତ ଠିକ୍ ଅଛି, ଭୋକ ଲାଗିଲାଣି, 9:30 ହେଲାଣି, ଯାଉଛି ଖାଇବି। ମୁଣ୍ଡଟା ଆଜି ବହୁତ ଜୋରେ ବିନ୍ଧୁଛି, କାହିଁକି ଭଲ ଲାଗୁନି, ଜ୍ୱର ଜ୍ୱର, ମୋ ଦେହ ସବୁବେଳେ ଖରାପ। ଛାଡ଼ ତ, ଆଉ କାଲିକି ମୁଁ ଭିଡ଼ିଓ ବନେଇଦେବି। ତୁମେମାନେ ମୋତେ ଟିକେ ଆଜି କମେଣ୍ଟ କରିବ ଯେଉଁମାନେ ଦେଖୁଛ। ଆଉ ସରି, ଏତେ ଲେଟ୍ରେ ଦେଲି, ଆଗକୁ ଟିକେ ବନେଇଦେଲେ ଭଲ ଭ୍ୟୁଜ୍ ଯାଇଥାନ୍ତା, ସମସ୍ତେ ଦେଖିଥାନ୍ତେ। ପର୍ସନାଲି ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଇଛି। ଆଉ କିଛି ନାହିଁ, ମୁଁ ଭ୍ୟୁଜ୍ ପାଇଁ ଭିଡ଼ିଓ କରୁନି ସେମିତି, ମୁଁ ସମସ୍ତଙ୍କୁ ହେଲ୍ପ କରିବା ପାଇଁ କରୁଛି, ମୋର ସେମିତି କିଛି ଇଚ୍ଛା ନାହିଁ। ତ ଓକେ, ଲଭ୍ you.